सा ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦା ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 22 ତାରିଖ 2021 ମସିହା, ବିଛା 7 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ତୃତୀୟା ତିଥି ସୋମବାର, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ 9 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ବା ଅଶୁଭ ବେଳା ବା ଅଶୁଭ ସମୟ ଦିବା 7 ଘଣ୍ଟା 26 ମିନିଟ୍ ଠାରୁ 8 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 17 ମିନିଟ୍ ଠାରୁ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 22 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଖେଳକୁଦରେ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି, ଅର୍ଥାତ୍ ଖେଳକୁଦରେ ସେମାନେ ନାମ ଯଶ କୀର୍ତ୍ତି ଅର୍ଜନ କରିଦେଇଥାନ୍ତି ଓ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିଥାନ୍ତି, ଲୋକପ୍ରିୟ ହୋଇଥାନ୍ତି, ସଦାଚାରୀ ହୋଇଥାନ୍ତି, କର୍ମରେ ଆଗ୍ରହ ସଦାବେଳେ ରଖିଥାନ୍ତି, ଅର୍ଥାତ୍ ଅଳସୁଆ ବା ଠକ ପ୍ରକୃତିର ସ୍ୱଭାବ ନଥାଏ, ବିତ୍ତଶାଳୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କୌଣସି ନା କୌଣସି ଅସୁବିଧା ରହିଛି ବା ଲିଟିଗେସନ୍ ରହିଛି ବା କେସ୍ ବାସ ରହିଛି, ସେଥିରୁ ଉଦ୍ଧାର ପାଇପାରନ୍ତି। ଯଦି କିଛି ବିଜନେସ୍ କରୁଛନ୍ତି, ବ୍ୟବସାୟର ସଫଳତା ସିଡ଼ିରେ ପହଞ୍ଚି ପାରିବେ। କିଛି ନୂତନ କାମ କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସଙ୍ଗେ ସଙ୍ଗେ ନୂତନ କର୍ମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି। ଜମିବାଡ଼ି କିଛି କ୍ରୟ କରିବା ସଙ୍ଗେ ସଙ୍ଗେ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା, କିଛି ଅର୍ଥ ସଞ୍ଚୟ କରିବା, କିଛି ପରୋପକାର କାମ କରିବା ଏବଂ କିଛି ଦାନ ଧର୍ମ କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆପଣଙ୍କର କାମ କରୁଛନ୍ତି, ଟେଲିଭିଜନରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଦେଖନ୍ତୁ ଆଜିକା ଦିନରେ ବହୁତ ଭଲ ହେଇପାରିବ। ଆପଣଙ୍କର ପ୍ରୋସେସ୍, ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର କଥାବାର୍ତ୍ତା ଶୈଳୀ ଏବଂ ଆପଣଙ୍କର ସମସ୍ତ ପ୍ରକାର ବ୍ୟବହାରରେ କିଛି ସମ୍ମାନିତ ହେଇପାରନ୍ତି, ପ୍ରଶଂସାର ପାତ୍ର ହେଇପାରନ୍ତି ବା ସମସ୍ତଙ୍କର କିଛି ସହଯୋଗ, ସମସ୍ତଙ୍କର କିଛି ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। କୌଣସି ନା କୌଣସି କାମରେ ସେ ଭୁଲ କରିଦେଇପାରନ୍ତି। ଅଯଥା ଧନହାନି ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି, ବନ୍ଧୁବାନ୍ଧବଙ୍କ ସହିତ ପଡ଼ି ଅଯଥା ଖର୍ଚ୍ଚାନ୍ତ କରିବା, କିଛି ଉପକାରରେ ନ ଆସିବା ବା କାହାର ମନରେ ବାଧା ସୃଷ୍ଟି କରିବା, ତର୍କ ବିତର୍କ କରିବା, ଅଯଥା କଳହ ସୃଷ୍ଟି କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷର ବାତାବରଣ ଖେଳି ଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଯଦି କୌଣସି କାମକୁ ଯାଉଛନ୍ତି ତାହେଲେ ବାରମ୍ବାର ଦୌଡ଼ିବାକୁ ପଡ଼ିବ ଏବଂ ଠିକ୍ ଭାବରେ କାମ ନ କରିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବ ବା କିଛି ବିରୋଧାଭାସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ରହିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା କୌଣସି କ୍ଷେତ୍ରରେ ଆପଣଙ୍କର କିଛି ଜିନିଷପତ୍ର ଲୁଚେଇ ଚୋରେଇ ବା ହଜେଇ ଦେଇପାରନ୍ତି ବା କିଛି ଲିଟିଗେସନ୍ ଭିତରେ ଆପଣଙ୍କୁ ଫସାଇ ଦେଇପାରନ୍ତି। କିଛି କଥାବାର୍ତ୍ତା କରିବା ଆପଣଙ୍କୁ ମନରେ ବିଶ୍ୱାସ ଜନ୍ମାଇ କିଛି ହଡ଼ପ କରି ନେଇଯିବାର ମଧ୍ୟ ସିଦ୍ଧହସ୍ତ ହେଇଥାନ୍ତି। ଯଦି ଆପଣଙ୍କର କିଛି ଲେଖାଲେଖି ବା କଳାତ୍ମକ ବିଦ୍ୟା କିଛି ଅଛି, ଆଜିକା ଦିନରେ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ପରିଶ୍ରମର ଫଳ ଆପଣ ନ ପାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆତ୍ମା କନଫିଡେନ୍ସ ବଢ଼ିଯାଇପାରିବ, ଦକ୍ଷତା ପୂର୍ଣ୍ଣ ହେଇଯାଇପାରିବେ, ସମସ୍ତଙ୍କର ସହଯୋଗର ହାତ।
ବଢ଼ିଯାଇପାରିବ, ମାନସିକ ସ୍ଥିତି ଠିକ୍ ରହିଯାଇପାରେ ଏବଂ କୌଣସି ପ୍ରକାର ଆର୍ଥିକ, ମାନସିକ ଏବଂ ଶାରୀରିକ ଖରାପ ନ ରହିପାରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସମସ୍ତଙ୍କୁ ଭଲ କଥା କହି ଆପଣାର କରାଇ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା କୌଣସି ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ବା ଜଏଣ୍ଟରେ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେଇଥାନ୍ତି। କିଛି ଦାନ ଧର୍ମରେ ମଧ୍ୟ ଆଜି ବା ତୀର୍ଥକ୍ଷେତ୍ରରେ ସମୟ ଅତିବାହିତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ବାଣିଜ୍ୟ କରୁଛନ୍ତି, ସଫଳତାର ସିଡ଼ି ଚଢ଼େଇ ପାରନ୍ତି। ସମସ୍ତଙ୍କ ସହିତ ଡିଲ୍ ଠିକ୍ ରହିପାରିବ। ଯଦି କିଛି ସରକାରଙ୍କ ଠାରୁ ଟେଣ୍ଡର ନେଉଛନ୍ତି ବା କିଛି ଡିଲ୍ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ, ଆପଣଙ୍କୁ କିଛି ମିଳିଯାଇପାରେ ଏବଂ ସମସ୍ତଙ୍କ ସହିତ ଶତ୍ରୁତା ରହିବ ନାହିଁ ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କର ମିତ୍ର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣ ଡିଷ୍ଟର୍ବ ହେଇଯାଇପାରନ୍ତି। ମନ ଭିତରେ କିଛି ରାଗ ସୃଷ୍ଟି ହେଇଯାଇପାରେ, ସମସ୍ତଙ୍କ ପ୍ରତି ଅସହଯୋଗ ଭାବନା ସୃଷ୍ଟି ହେଇଯାଇପାରେ ବା ଆପଣ ଯଦି ସାଙ୍ଗସାଥିମାନଙ୍କ ସହିତ ରହିଛନ୍ତି, ଅଯଥାରେ ଭ୍ରମଣ କରିବା, ଅଯଥାରେ ବୁଲିବା, ଅଯଥାରେ ଖର୍ଚ୍ଚାନ୍ତ କରିବା, ଅଯଥାରେ ଆପଣଙ୍କର କିଛି ତର୍କ ବିତର୍କ ମଧ୍ୟ ହେଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ ମାନସିକ ଅସ୍ଥିରତା ହେଇଯାଇପାରନ୍ତି। କୌଣସି କାମରେ ସେମାନେ ଚାକିରି ପାଇଁ ନିଯୁକ୍ତି ହେବା ପାଇଁ ବା କୌଣସି ନୂତନ କର୍ମ କରିବା ପାଇଁ, କିଛି ବିଜନେସ୍ କରିବା ପାଇଁ ବାହାରୁଛନ୍ତି, ସେଥିରେ କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯାଇପାରେ। କୌଣସି ପ୍ରକାର ଆପଣଙ୍କୁ କିଛି ଡିଷ୍ଟର୍ବ ସୃଷ୍ଟି କରିପାରେ, ଅର୍ଥର ଅଭାବ ରହିଯାଇପାରେ ଏବଂ କୌଣସି ନା କୌଣସି ଦିଗରେ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କ ମନ ଭିତରେ କିଛି ନୂତନ କର୍ମ କରିବାର ଇଚ୍ଛା ଅଛି, ତାହା ପରିପୂର୍ଣ୍ଣ ହୋଇପାରିବ ନାହିଁ, ଅଧୁରା ଆପଣଙ୍କର ହେଇଯିବ। ଯଦି କୌଣସି କାମ କରିବାକୁ ଯାଉଛନ୍ତି, ତାହା ମଧ୍ୟ ଅଧାରେ ରହିଯାଇପାରେ। ଦୀର୍ଘ ଦୀର୍ଘ ମନସ୍କାମନା ଆପଣଙ୍କ ପୂର୍ଣ୍ଣ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରିବା ସହିତ ଓମ୍ ମୁକ୍ତିଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦକ୍ଷତା, କର୍ମକ୍ଷେତ୍ରରେ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବହୁତ ଉପରକୁ ଉଠି ଯାଇପାରନ୍ତି, ପ୍ରମୋସନ୍ ହେଇଯାଇପାରେ, କିଛି ଆପଣଙ୍କୁ ନୂତନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଯାଇପାରେ, ପଦବୀ କିଛି ମିଳିଯାଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ, ଆପଣଙ୍କର କାମର ଅରିଜିନାଲିଟି ଯୋଗୁଁ, ଆପଣଙ୍କର ମଣିଷ ପଣିଆ ଯୋଗୁଁ ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ିର କିଛି କ୍ରୟ କରିପାରନ୍ତି। ଲିଟିଗେସନ୍ କିଛି ଅଛି, କେସ୍ ବାସ୍ କିଛି ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ ଏବଂ ଆପଣଙ୍କର ବିଜୟୀ ହେବା ସହିତ ସମସ୍ତଙ୍କର କୋଅପରେସନ୍ ଆପଣଙ୍କ ପାଇଁ ମଧ୍ୟ ରହିଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଖଣି ଖାଦାନ ଲିଜ୍ ନେଇଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଭଲ ବିଜନେସ୍ କରିପାରନ୍ତି। ଆୟଠାରୁ ବ୍ୟୟ ଆପଣଙ୍କର କମ୍ ହୋଇଯାଇପାରେ ଏବଂ ସମସ୍ତ ଦୃଷ୍ଟିକୋଣରୁ ଆପଣଙ୍କୁ ଭଲ ମିଜାଜ ମିଳିଯାଇପାରେ ବା ସାଙ୍ଗସାଥି ଭଲ ମିଳିଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କରିପାରନ୍ତି। ପରୋପକାର କାମ କରି ଆପଣ ବିଶେଷ ଭାବରେ ପ୍ରଶଂସାର ପାତ୍ର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଦିବାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ, ଆପଣଙ୍କର ଅର୍ଥର ଅଭାବ ରହିଯାଇପାରେ, କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗଭର ହେବେ ନାହିଁ, ସହଯୋଗୀମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି ବା ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ଲୋକମାନେ ଅଯଥା କଳହ, ଅଯଥା ତର୍କ ବିତର୍କ ପୂରାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଡିଜର୍ଡର ଘଟି ଯାଇପାରେ, ରୋଗ ସୃଷ୍ଟି ହୋଇଯାଇପାରେ, କୌଣସି କାମକୁ ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିପାରନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆପଣଙ୍କ କଥା କେହି ନ ଶୁଣିପାରନ୍ତି, ଯାହାଫଳରେ ଗୋଟେ ମାନସିକ ବିକୃତତା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନ କିଛି ଚାଲିଛି ବା ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ସେଥିରେ ଆପଣଙ୍କର ଉନ୍ନତି କରିପାରିବେ ନାହିଁ। ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। କୌଣସି ନା କୌଣସି ପ୍ରକାର ଆପଣ କିଛି ବିପଦର ସମ୍ମୁଖୀନ ହୋଇଯାଇପାରନ୍ତି। ଦେହର ମନ ସୁସ୍ଥ ନ ରହିବାର ମଧ୍ୟ ସମ୍ଭାବନା ରହିଛି। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତାୟ ମନ୍ତ୍ରରେ ଓ କିଛି ଜଳ ଲାଗି କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ନୈଋତମୁଖୀ ଗୃହର ନୈଋତ କୋଣରେ ଗୋବର ଗଦା, ପଥର ଗଦା ଓ ଓଜନିଆ ବସ୍ତୁ ଆଦି ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ଆପଣଙ୍କର ନୈଋତମୁଖୀ ଗୃହର ନୈଋତ କୋଣରେ ଗୋବର ଗଦା, ଅଳିଆ ଗଦା, ପଥର ଗଦା, ଓଜନିଆ ବସ୍ତୁ ଆଦି ରହିଛି, ତାହେଲେ ଆପଣଙ୍କର ଧନ ଲାଭ ଓ ରୋଗହୀନ କରାଏ। ଗୃହର ଅବ୍ୟବସ୍ତ ବସ୍ତୁ ଯଦି ଏଇ କୋଣରେ ରଖନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଶୁଭପ୍ରଦ ହେଇଥାଏ। ଅର୍ଥାତ୍ ଯେତେ ଅଳିଆ ଗଦା ଇତ୍ୟାଦି ଇତ୍ୟାଦି ନୈଋତ କୋଣରେ ରହିଛି, ରହିଲେ ଆପଣଙ୍କ ଘର ଉପରେ ବହୁତ ଶୁଭ ପକାଏ, ଧନ ଲାଭ କରାଏ ଏବଂ କିଛି ରୋଗ ମଧ୍ୟ ହୀନ କରାଇଥାଏ। ଏବଂ ଘରର ଯଦି କିଛି ଓଜନିଆ ବସ୍ତୁ ଅଛି, ତାହେଲେ ସେଇ ନୈଋତ କୋଣରେ ରଖନ୍ତୁ, ଦେଖିବା ଆପଣଙ୍କ ପରିବାର ବର୍ଗରେ ସୁଖ ଶାନ୍ତି ମଧ୍ୟ ରହିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ମନ ବାଞ୍ଛିତ କାର୍ଯ୍ୟରେ ଆପଣ ପୂର୍ଣ୍ଣତା ଲାଭ କରିପାରନ୍ତି, ମନସ୍କାମନା ପୂର୍ଣ୍ଣ ହୋଇଯାଇପାରେ। ଦୀର୍ଘ ଦିନର କିଛି କାମ ରହିଛି, ପେଣ୍ଡିଂ ରହିଛି, ସେଗୁଡ଼ିକ କାମ ହୋଇପାରେ। କେସ୍ ବା ସବୁ ମାଲି ମକଦ୍ଦମା ଆଉ ସେଥିରେ ଜିତାପଟ ଲାଭ କରିଦେଇପାରନ୍ତି। ମନ ଭିତରେ କିଛି ଧାର୍ମିକ ଚିନ୍ତାଧାରା ସୃଷ୍ଟି ହୋଇଯାଇପାରେ। ଆପଣ ସତ୍ସଙ୍ଗ ହେଉ କିମ୍ବା କିଛି ମନ୍ଦିର ତୀର୍ଥସ୍ଥାନରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଐଶ୍ୱର୍ଯ୍ୟ ପ୍ରାପ୍ତି, ଅକସ୍ମାତ ଧନ ପ୍ରାପ୍ତି, ଅଯଥା କଳହରୁ ମୁକ୍ତି, ନିନ୍ଦା ଅପବାଦରୁ ମୁକ୍ତି ଏବଂ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସୁସ୍ୱାଦୁ ଭୋଜନ କରିବା ଏବଂ ଘର ଭିତରୁ କିଛି ବନ୍ଧୁ ଦର୍ଶନ ବା ଶୁଭ ଖବର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ପଲିଟିକାଲ କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କୁ କିଛି ଧନ ସମ୍ମାନ ମିଳିଯାଇପାରେ ବା କିଛି ପଦବୀ ମିଳିଯାଇପାରେ। ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ଜନହିତକର କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ରହିପାରେ, କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ, ଶତ୍ରୁମାନେ ଆକ୍ରମଣ କରିଦେଇପାରନ୍ତି, କବଳିତ କରିଦେଇପାରନ୍ତି, କିଛି ଜିନିଷପତ୍ର ଚୋରିଆ ଲୁଚିଆ କରିଦେଇପାରନ୍ତି ଏବଂ ଆପଣଙ୍କୁ ବ୍ଲେମ୍ କରିବାର ବା ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଲସ୍ ଖାଇଯାଇପାରନ୍ତି, କିଛି ଲୋକମାନେ ଆପଣଙ୍କ ସହିତ ଧୋକାଧାଡ଼ି କରିଦେଇପାରନ୍ତି, ଆପଣଙ୍କଠାରୁ ଅର୍ଥ ନେଇ ମଧ୍ୟ ଆପଣଙ୍କୁ ନ ଦେବାର ରୋଲ୍ କରିଦେଇପାରନ୍ତି ଏବଂ ସମସ୍ତଙ୍କ ସହିତ ବିତୃଷ୍ଣା ଭାବ, ଆପଣଙ୍କ ମନ ଭିତରେ ଅଶାନ୍ତିର ଭାବ ଖେଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଦେହ ଖରାପ ରହିବ, ମାନସିକ ଅସ୍ଥିରତା ରହିବ, କିଛି ବ୍ଲଡ଼ ସର୍କୁଲେଟେଡ଼ ବା ବୋନ୍ ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ସାଙ୍ଗସାଥିମାନେ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରିଦେବା, କେହି ଆପଣଙ୍କୁ ବ୍ଲାକମେଲିଂ କରି ଆପଣଙ୍କ ଠାରୁ କିଛି ଧନ ହଡ଼ପ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ ହେଇଯାଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ସମ୍ମାନିତ ହୋଇପାରନ୍ତି ଏବଂ କୌଣସି କାର୍ଯ୍ୟ ଆପଣଙ୍କର ଅଧୁରା ରହିବ ନାହିଁ। ଲିଟିଗେସନ୍ ଇତ୍ୟାଦି କିଛି ରହିଛି, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିବା ସହିତ ଘରଦ୍ୱାର ମଧ୍ୟ କ୍ରୟ କରିପାରନ୍ତି। ବେପାର କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଆପଣଙ୍କର ବଡ଼ ବଡ଼ ବିଜନେସ୍ ରହିଛି, କିଛି ଜମିବାଡ଼ିର ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି।
ପରୋପକାର ଗୁଣ ଯୋଗୁଁ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରଶଂସନୀୟ ହୋଇପାରନ୍ତି। ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ବିବାହ କରିଦେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସଙ୍ଗେ ସଙ୍ଗେ ପିଲାମାନେ ଭଲ ରହିବେ। ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିପାରିବେ ଏବଂ କିଛି ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପେଟ ରୋଗ କିଛି ରହିଯାଇପାରେ, ଛାତି ରୋଗ ହେଉ, ବ୍ୟାକବୋନ୍ ପେନ୍ ହେଉ, ଜଏଣ୍ଟ ପେନ୍ ହେଉ ଇତ୍ୟାଦି କିଛି ରହିଯିବା ଯାଇପାରେ। ଶତ୍ରୁତା ଆପଣଙ୍କର ବଢ଼ିଯାଇପାରନ୍ତି। କିଛି ନ କରିଲେ ମଧ୍ୟ ଆପଣଙ୍କୁ ଇତସ୍ତତ କରିଦେଇପାରନ୍ତି। ରୋଗ ଆପଣଙ୍କର ବଢ଼ିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ଲସ୍ ହେଇଯାଇପାରେ ବା ନ ହେଇଯାଇପାରେ। ଅଯଥା ତର୍କ ବିତର୍କ ହେଇଯାଇପାରନ୍ତି, ନିରୁତ୍ସାହିତ ହେଇଯାଇପାରନ୍ତି ଏବଂ କାମକୁ ବାରମ୍ବାର ଦୌଡ଼ିବାକୁ ମଧ୍ୟ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସମସ୍ତଙ୍କ ସହିତ ଶତ୍ରୁତା ଭାବ ସୃଷ୍ଟି ହେଇଯାଇପାରେ। କିଛି ପ୍ରାଇଭେଟ୍ କମ୍ପାନୀରେ ଆପଣ କାମ କରୁଛନ୍ତି, ଆପଣଙ୍କର ବି କିଛି ପ୍ରାଇଭେଟ୍ କମ୍ପାନୀ ଅଛି, ଦେଖିବେ ସେଥିରେ କିଛି ଶତ୍ରୁତା ସୃଷ୍ଟି ହେବ, ଅର୍ଥର ଅଭାବ ଦେଖା ଦେଇପାରିବ, ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ମିଳିଯାଇପାରେ, ସହଯୋଗୀମାନେ ଆପଣଙ୍କୁ ସହଯୋଗ ନ କରିପାରନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିବେ, ଯେଉଁଠି ଆପଣଙ୍କର ମାନସିକ ଚିନ୍ତାଧାରା ବଦଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, କିଛି ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣଙ୍କର ଶତ୍ରୁମାନେ ସୃଷ୍ଟି ହେଇଯାଇପାରନ୍ତି, ହଇରାଣ କରିଦେଇପାରନ୍ତି, ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି, ଗାଡ଼ିର କିଛି କ୍ଷତି ସାଧନା କରିଦେଇପାରନ୍ତି ବା ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱତା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଙ୍ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା କିଛି ରହିବ ନାହିଁ। ଯଦି କିଛି ଚିନ୍ତା ଅଛି, ଯଦି କିଛି ଆପଣଙ୍କର ଆଶା ଆକାଂକ୍ଷା ଅଛି, ମନସ୍କାମନା କିଛି ଅଛି, ପରିପୂର୍ଣ୍ଣ ହେଇଯାଇପାରେ। କିଛି ଆପଣଙ୍କୁ ଧନ ପ୍ରାପ୍ତି ହେଇଯାଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କିଛି ପରୋପକାର କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ପୁରାତନ ଗୃହକୁ ରିପେୟାରିଂ କରିପାରନ୍ତି। ଯଦି ଆପଣଙ୍କର କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠ ପଢ଼ୁଛନ୍ତି ବା ଚାକିରି କରିବାକୁ ଇଚ୍ଛା କରିଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ଏବଂ ଆପଣ କିଛି ପରୋପକାର କାମ କରି ବା ଧାର୍ମିକ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, ଆପଣଙ୍କର ବିଜନେସ୍ ଚାଲିଛି ବା ପ୍ରାଇଭେଟ୍ କମ୍ପାନୀ ରହିଛନ୍ତି, IT ସେକ୍ଟରରେ ରହୁଛନ୍ତି, ନିଜେ ମଧ୍ୟ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ସମସ୍ତେ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଇପାରନ୍ତି, ଚୋର ଧରା ପଡ଼ିଯାଇପାରେ ବା ଆପଣଙ୍କୁ କିଛି ହଇରାଣ କରିବାକୁ ଆସୁଛି, ସେ ନିଜେ ହଇରାଣ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ହେଇଯାଇପାରନ୍ତି, ଆପଣ କିଛି ଲିଟିଗେସନ୍ ଭିତରେ ପଶିପାରନ୍ତି, ମାଲି ମୋକଦ୍ଦମା ଭିତରେ ଫସି ଯାଇପାରନ୍ତି ବା ଆପଣଙ୍କର କେହି କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିବା ସହିତ କିଛି ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। କୌଣସି ନା କୌଣସି କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କିଛି ଜିନିଷ ହଜିଯିବା ସହିତ ଆପଣଙ୍କର ଚୋରି ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦଲିଲ ବା କାଗଜପତ୍ର କିଛି ହଜିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ କାମ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆକ୍ସିଡେଣ୍ଟ ଘଟିଯାଇପାରେ, ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟ ହେଇଯାଇପାରନ୍ତି ବା ଆପଣଙ୍କର କିଛି ଅଭିଶାପ ଲାଗିଯାଇପାରେ କିମ୍ବା କୌଣସି ଲୋକ ଆପଣଙ୍କୁ ଗାଳିଗୁଲଜ କରିଦେବାର ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ବାହନ ଲାଭାଦି ଯୋଗ।
କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଶୁକ୍ର ଚତୁର୍ଥ ସ୍ଥାନାଧିପତି ହୋଇ ଏକାଦଶରେ, ନବମରେ, ଦଶମରେ ଥାଏ, ତାହେଲେ ଉତ୍ତମ ବାହନାଦି ଯୋଗ ହୁଏ। ଅର୍ଥାତ୍ କିଛି ବାହନ ଆପଣଙ୍କର ହେଇଯାଇପାରେ। ଆପଣ କିଛି ପରିତ୍ୟକ୍ତ ଥିଲେ ମଧ୍ୟ ବହୁତ ଉପରକୁ ଉଠି ଯାଇପାରନ୍ତି। ଯାନବାହନ ପରିପୂର୍ଣ୍ଣ ହେଇ ରହିଥାନ୍ତି। ଆପଣଙ୍କ ଘରେ ସବୁବେଳେ ଶାନ୍ତି ବିରାଜମାନ କରୁଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।